ପ୍ରଥମେ ପ୍ରେମ, ପରେ ବାହାଘର, ବାହାଘର ପରେ ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର କବୀରପାଟଣା ଗ୍ରାମରେ। ଦୀର୍ଘ 2 ବର୍ଷ ତଳେ ମିର୍ଜା ତଜମ୍ମୁଲ ବେଗଙ୍କ ଝିଅ ରୋଜିନା ପରଭିନ ସ୍ଥାନୀୟ ତରିକୁନ୍ଦ ପଞ୍ଚାୟତ ନୂଆଦା ଗ୍ରାମର ମିର୍ଜା ଅଫଜଲ ବେଗଙ୍କ ପୁଅ ମିର୍ଜା ଅସଲମ ବେଗଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଏହାପରେ ସେ ଜାଣିନଥିଲେ ତାଙ୍କ ଉପରେ ଆରମ୍ଭ ହେବ ନିର୍ଯାତନା।
ଅଭିଯୋଗ, ମୁଁ 2 ବର୍ଷ ପୂର୍ବରୁ ମୋର ବାହାଘର ହେଲାଣି। ମୋ ଶାଶୁଘର ଲୋକ ସବୁବେଳେ ମୋ ସାଙ୍ଗରେ ମୋ ଯୌତୁକ ପାଇଁ ଝଗଡ଼ା କରୁଛନ୍ତି, କଳି କଜିଆ ସବୁବେଳେ ମୋତେ ମରାପିଟା କରୁଛନ୍ତି। ମୋ ବାପା ମା ମୋତେ ଯେମିତି ଦେବା କଥା ଡିମେରିଟ୍ ଆଉ ଯୌତୁକ ଯେମିତି ଦିଆ ନେବା କଥା ସେମିତି ଦିଆ ନିଆ କରି ମୋତେ ବାହାଘର କରିଛନ୍ତି। ମୁଁ ଯେବେଠୁ ସେଠିକି ଗଲିଣି, ମୋ ସାଙ୍ଗରେ ସବୁବେଳେ କଳି କଜିଆ କରୁଛନ୍ତି, ମୋତେ ହଇରାଣ କରୁଛନ୍ତି, ମୋତେ ଚାକରାଣୀ ପରି ମୋତେ ଖଟଉଛନ୍ତି, ମୋତେ ମରାପିଟା ସବୁବେଳେ ପାଇଁ କରୁଛନ୍ତି। ମୋ ନଣନ୍ଦ ବି ଆସି ଜଣେ ଘରେ ଅଛି, ସେ ସବୁବେଳେ ମୋତେ ବହୁତ ହଇରାଣ କରୁଛି।
ବିବାହର କିଛିଦିନ ପରେ ରୋଜିନାଙ୍କୁ ଯୌତୁକ ଜନିତ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ମାନସିକ ଆଉ ଶାରୀରିକ ନିର୍ଯାତନା ଆରମ୍ଭ କରିଦେଲେ ତାଙ୍କ ଶ୍ୱଶୁର ଘର ଲୋକ। ଆଉ ଏନେଇ ଖବର ପାଇ ରୋଜିନାଙ୍କ ବାପା ଏବଂ ମା ସେଠାରେ ପହଞ୍ଚିଥିଲେ ବି ଅସଲମ ବେଗଙ୍କ ପରିବାର ଲୋକ ସେମାନଙ୍କୁ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ।
ମୁଁ ସାହି ବସେଇକି ସବୁ ଜିନିଷ ଲେଖାପଢ଼ି ସବୁ କିଛି କରିଦେଇଥିଲି। ବାହାଘରକୁ 10-12 ଦିନ ବାକି ଥିଲା। ହଁ, 10-12 ଦିନ ବାକି ଥିଲା। ତାପରେ ତାଙ୍କ ସାଇଡ଼ୁ ସେ ମୋକରମ ବୋଲି ଗୋଟେ ମୋ ଟୋକା ଲୋକ ଆଉ ତା ପୁଅ ଆଉ ତା ମୋ ଜ୍ୱାଇଁ, ହଁ, ରାତିକି ଆସିକି ମୋତେ ବାଡ଼େଇକି ଘର ଭିତରେ ଲକ୍ କରିକି ମୋ ଝିଅକୁ ନେଇ ଚାଲିଗଲେ। ଯୌତୁକ 50,000 ଟଙ୍କା ମୁଁ ଦେଇଛି। ମୁଁ 50,000 ଟଙ୍କା ମାଗିକି ଦେଇଛି, ଭିକ ମାଗିକି ଏଇ ଝିଅକୁ, ଆଉ ତାକୁ ଯୌତୁକ ଫୁଲ୍ ଯୌତୁକ ଦେଇଛି। ହଁ, ତାପରେ ବି ମୁଁ ଯାଇଛି, ମୋତେ ହାତ ଟାଣି ଘୋଷାଡ଼ିକି ପଛପଟେ ହାତ ଧରିକି ବାନ୍ଧିକି କାନ୍ଥ ଦେହରେ ଚାପିକି ମୋତେ ମାରିଛନ୍ତି।
ତେବେ ଘଟଣା ନେଇ ରୋଜିନାଙ୍କ ମା ରେବେଜା ବିବି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ନୂଆଦା ଗ୍ରାମ ତରିକୁଦ ଫାଣ୍ଡି ଅଧୀନରେ ହୋଇଥିବାରୁ ତରିକୁଦ ଅଞ୍ଚଳର ଫାଣ୍ଡିକୁ ଏଫଆଇଆର୍ ପଠାଇ ଦିଆଗଲା। ଫାଣ୍ଡି କର୍ତ୍ତୃପକ୍ଷ ନିଜ ଭିତରେ ବୁଝାମଣା ପାଇଁ ପଞ୍ଚାୟତରେ ଏକ ମିଟିଂ କରି ସମାଧାନ ପାଇଁ ବି କହିଲେ। କିନ୍ତୁ ପରେ ଦୁଇ ପକ୍ଷର ମୁରବୀମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ମେ ମାସ 22 ତାରିଖ ଦିନ ଦୁଇ ପକ୍ଷର ମୁରବୀମାନଙ୍କ ପାଇଁ ଅଁଳା ପଞ୍ଚାୟତ ଅଫିସରେ ଏକ ବୈଠକ ବସି ନିଷ୍ପତ୍ତି ନିଆଯିବ। କିନ୍ତୁ ଗତକାଲି ଅଁଳା ପଞ୍ଚାୟତ ଅଫିସ ପାଖରେ ଅପେକ୍ଷାରତ ମିର୍ଜା ତଜମୁଲ ବେଗଙ୍କ ପରିବାର ସମେତ ପଞ୍ଚାୟତର ମୁରବୀମାନେ ଥାଇ ସୁଦ୍ଧା ମିର୍ଜା ଅସଲମ ବେଗଙ୍କ ପରିବାର ପକ୍ଷରୁ କେହି ଜଣେ ବି ଆସିନଥିଲେ।
ଝିଅ କହିଲେ, ବୋଉ, ଜ୍ୱାଇଁ କହୁଛନ୍ତି ଆସିକି ତମେ କଥା ହୁଅ। ଛାଡ଼, ଜ୍ୱାଇଁଟା କହୁଛି, ଯାଉଛି। ଆଉ କାଲି ସକାଳେ ଗଲାବେଳେ ସେ ରଖିଛନ୍ତି ପାଲାନ ମାରିବେ ବୋଲି ମୋତେ କ'ଣ ପତା। ମୁଁ କହିଲି ଆଉ ମୁଁ ପଚାରୁଛି, ଇଆଡ଼େ ଚାଲି ଯାଉଛି ତା ଶାଶୁ, ଇଆଡ଼େ ଚାଲି ଯାଉଛି ତା ଶ୍ୱଶୁର। ଆସିଲେ କେତେ ଘଣ୍ଟା ପରେ, 11ଟା ବେଳେ ଆସିଲେ। ମୁଁ କହିଲି, ଆରେ ସମୁଦୁଣୀ, ଆସୁନ କଥା ହେବା। କ'ଣ କଥା? ଆଉ ଇଦର ଆସିବ ଝିଅର। ଆରେ ଆମେ ଇଦର ନେବୁନୁ, 150 ଲୋକର ନେବୁ, ନହେଲେ ନେବୁ ନାହିଁ, ଏମିତିଆ କରିବୁନୁ, ସେମିତିଆ କରିବନି, ପୁରା ମାରାମରି ଯେ କୁହନା।
ତେବେ ଏଠାରେ ପୋଲିସର ନିର୍ଦ୍ଦେଶକୁ ଅବମାନନା କରିଥିଲେ ମିର୍ଜା ଅସଲମ ବେଗଙ୍କ ପରିବାର। ଆଉ ଏହା ସହିତ ଏ ଘଟଣାରେ ଝିଅଙ୍କ ପରିବାର ଲୋକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।